ବର୍ତ୍ତମାନ ରେଡ଼ି ହେଲା ଆମର ଉଲ ତରକାରୀ। ଏ ଖାଲି ଉଲ।
ଉଲ ଖଟା ଦେଇକି।
ଉଲ ଖଟା ପାଣି ଦିଆ ହେଇକି ବନା ହେଉଛି। ଉଲ ଖଟା ନା କ'ଣ? ଆଇଟମଟା ନା କ'ଣ?
ଉଲ ଖଟା।
ଉଲ ଖଟା। ଆଇଟମ ନାଁ ହେଲା ଉଲ ଖଟା।
ଘୋଡ଼େଇ ଦେବା। ପ୍ରେସର ସିଟି ମାରିଦେନି।
ହୁଁ।
ପ୍ରେସର ସିଟି ମାରିଦେନି।
ହୁଁ।
ପରି ଗାଧେଇକି ଆସିଲା।
ଯଜାମୟୀ ସୁଗନ୍ଧି ପୁଷ୍ଟିଧରಂ ପୁରୁମା। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁକ୍ଷୀୟମାମୃତାତ୍। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁକ୍ଷୀୟମାମୃତାତ୍।
ଆଉ ଥରେ।
କ'ଣ? ଗୁରୁମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ ନମଃ। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି।
ହେ ପ୍ରଭୁ।
ହେ ପ୍ରଭୁ, ପାଠ ଦିଅ, ବୁଦ୍ଧି ଦିଅ, ଦୋଷ କ୍ଷମା କର। ବାବା ଦିଅ ବରଖ, ଦୋଷ କ୍ଷମା କର। Hi friend, good morning.
Good evening.
Evening.
ହୁଁ।
ସକାଳ ସକାଳ ମୁଁ ସନ୍ଧ୍ୟା ମୁଁ ଠାକୁର ପୂଜା କରିସାରିଲିନି।
ସକାଳୁ ନା ସନ୍ଧ୍ୟା।
ଆଉ ଏଠି ମୋ ଦି ଜଣ ଅଛନ୍ତି, ମାମା ଆଉ ମା ନାହାନ୍ତି।
ମା କୋଉଠି ଯାଇଛନ୍ତି?
କ୍ଷୀର ନେଇତେ।
କ୍ଷୀର କିଏ ଖାଇବ?
ମୁଁ ଖାଇମି। ଆଉ ବାବା ନାହାନ୍ତି ଘରେ।
ବାବା କୋଉଠି ଯାଇଛନ୍ତି?
ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଆଶ୍ୱିନ, କାର୍ତ୍ତିକ।
ହେ, ଚୁପ୍। ବାବା କୋଉଠି ଯାଇଛନ୍ତି? ଗଲା ସେଇ ବୈଶାଖ ପର୍ଯ୍ୟନ୍ତ। ବାବା କୋଉଠି ଯାଇଛନ୍ତି?
ବାବା ଯାଇଛନ୍ତି ସାବକୁ।
ଡ୍ୟୁଟି।
ଡ୍ୟୁଟି ସାବକୁ ଯାଇଛନ୍ତି।
ନା ଲୋ, ଡ୍ୟୁଟି ଆଜି ହାଫ୍ ଡ୍ୟୁଟି ଥିଲା ତ, ସେଥିପାଇଁ ଯାଇଛନ୍ତି।
ମତେ କହିକି ଗଲେ, ଧନ, ମୁଁ ଯିମି କୁନି ପାଖକୁ। ଆଉ ଏଇ ଗୋଟେ ଦେଖ, ଆମ ଏଇଟା।
ପରି ବ୍ଲଗ୍ କରୁଛି, ହାଏ ଫ୍ରେଣ୍ଡ ଗୁଡ୍ ଇଭିନିଂ କହିବା ବଦଳରେ କହୁଛି ହାଏ ଫ୍ରେଣ୍ଡ ଗୁଡ୍ ମର୍ଣ୍ଣିଂ। ସନ୍ଧ୍ୟା ହେଲାଣି, କହୁଛି ମୁଁ ସକାଳୁ ସକାଳୁ ଠାକୁର ପୂଜା କରିସାରି ସନ୍ଧ୍ୟାବେଳେ ସେ କହିବୁ ସନ୍ଧ୍ୟାବେଳେ ହେଲା। ବୈଶାଖ ଜ୍ୟେଷ୍ଠ ଶିଖିଯାଇଛି ବୋଲି ସେ ଯେଉଁ ପାଠଟା ଫାଷ୍ଟ ଶିଖିବ, ସେଇ ପାଠଟା ଗଲା ସେଇକୁ ଗାଇବ। ହଁ, ପୁରା ପରୀର ଗୋଟେ ନୂଆ ଗାଡ଼ି ଆସିଛି, ରିମୋଟ୍ ବାଲା ଗାଡ଼ି। ଫାଷ୍ଟ ତା ବାବା ସାପଟଙ୍କରୁ ଆଣିଥିଲେ ଗୋଟେ ଜିପ୍। କହିଲା, ମୁଁ ୟା ଦେହରେ କେମିତି ବସିବି? ମୋ ପାଇଁ କାର୍ ଆଣିଲନି। ଆଉ ସେତେବେଳେ ମାମୁଁ ଫୋନ୍ କରିଥିଲେ, କହିଲେ ତା ନାଗି ଗୋଟେ ଗାଡ଼ି ନେଇ ଆସିବ। ମାମୁଁ ପଇସା ପଠେଇଲେ, ଗାଡ଼ି ଗୋଟେ ଆସିଲା। ଆସି ସାରିଲା ପରେ ପୁଣି କହୁଛି, ମୁଁ ୟା ଦେହରେ କେମିତି ଚଲେଇବି, ବସିବି? ତାର ଗୋଟେ ବସିବା ଗାଡ଼ି ଦରକାର, କାର୍ ନା କ'ଣ? ଏ ଯେମିତି ବସିପାରିବୁ ଧନ। ବସିବା ଗାଡ଼ି ଦରକାର। ଓହୋ।
ମୁଁ ଏଇଠି ବସିବି।
ସେଇଠି ବସିବୁ। ଗାଡ଼ିଟା ଟିକେ ଚଲେଇବା।
ନା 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 ନା।
ପାଟି ଉଠୁ ଉଠୁ ଉଠୁ।
ନା ନା।
ଚୁଚୁ ଆଣିଲେନି?
ନା।
ଆଉ କ'ଣ କହୁଥିଲୁ କଟି?
କଟି।
କ'ଣ ପାଇଁ କଟି? ଅଣ୍ଡା ଦେଲେନି ବୋଲି।
କଟି, ତମେ ଅଣ୍ଡା ଦେଲନି।
ତୁ ବା କ୍ଷୀର ରୁଟି ଖାଇଛୁ।
ଅଣ୍ଡା ନେ, ଚୁଚୁ ଆଣି ନାହିଁ।
ଓ କହୁଛି, କ'ଣ କହୁଛି?
କହୁଛି ମୋ ପାଇଁ ଚୁଚୁ ଆଣିଲାନି, ତମର ମୋର କଟି।
ପୁଣି ସାଙ୍ଗେ ସାଙ୍ଗେ ଅଣ୍ଡା ସେ ବୁଲି କରୁଛୁ ସାଙ୍ଗେ।
ଚୁଚୁ କହିଲେ।
କଥାବାର୍ତ୍ତା ଠିକ ବାଚଳାମି ବୟସ ହେଇଗଲାଣି।
ତମେ ମିଟିନି।
କଥାବାର୍ତ୍ତା ବାଚଳାମି।
ତମ ମୋର କଟି।
କାହିଁକି କଟି?
କଟି କେମିତି କରନ୍ତି? ସେଇଭଳିଆ କରନ୍ତି।
ହଁ, କାହିଁକି କଟି ମତେ କହ।
ତମେ ମତେ ଚୁଚୁ ଦେଲନି, ତମ ମୋର କଟି।
ଆଉ ମୁଁ କିନ୍ତୁ କଟି କରୁନି।
ତା ମୁହଁ ମୋଡ଼ା ଦେଖିଲା ନା କଳା ମୁଡୁଛି।
ମୁଁ କିନ୍ତୁ କଟି କରିନାହିଁ, ମୁଁ ମିଟି କରିଛି ତୋ ସହିତ।
କି ମୁହଁ ଲୋ
ଶପଥ କଲେ।
ମୁଁ ମିଟି କରିଛି।
ମୁଁ ଶପଥ କଲେ।
ମୁଁ କଟି କରିନାହିଁ।
ମୁଁ ଶପଥ କଲେ।
ତୁ ଅନେଇ, ମୁଁ ତ
ଖପ ଭିତରେ ଗଳିଯିବୁ ନା କଣ ଇଲୋ?